ଓଡ଼ିଶା ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀର କର୍ମଚାରୀ ସଂଘର ବାଲେଶ୍ୱର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍କଣାସ୍ଥିତ ମନ୍ଦିର ପ୍ରାଙ୍ଗଣରେ ଜରୁରୀକାଳୀନ ବୈଠକ ହୋଇଥିଲା। ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ରାଜ୍ୟ ସରକାର ରାଜ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ ଶ୍ରେଣୀର କର୍ମଚାରୀଙ୍କୁ ନିୟମିତ କରୁଥିଲା ବେଳେ ଏବେ ବି ଅବହେଳିତ ଅବସ୍ଥା ରହିଛନ୍ତି ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ। ବାରମ୍ବାର ସେ ରାଜ୍ୟ ସରକାରଙ୍କୁ ଦାବି କରୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ, ତାଙ୍କୁ ନିୟମିତ କରିବା ପାଇଁ, କିନ୍ତୁ ଏଯାଏ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି।
ଆଜକୁ ବହୁ ବର୍ଷ ଧରି ସରକାରଙ୍କ ପାଖରେ ଆମର ଦାବିପତ୍ର ଉପସ୍ଥାପନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି ଓଡ଼ିଶା ସରକାର। ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି କରିବା, ମାନ୍ୟତା ପ୍ରଦାନ କରିବା, ନିୟମିତ ଦରମା ପ୍ରଦାନ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ଏମିତି ବିଭିନ୍ନ ପ୍ରକାର ଆମର ଦାବି ରହୁଛି। ଏ ଦାବି ଯଦି ଆଗାମୀ ଦିନରେ ପୂରଣ ନ କରିବେ, ତାହେଲେ ଆମେ ରାଜ୍ୟ ସଂଘ ତରଫରୁ ଆମେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବୁ।
ଆଉ ସୁଇପର, ଝାଡ଼ୁଦାର ଏମାନେ ବି ଅଛନ୍ତି, ପଞ୍ଚାୟତରେ କାର୍ଯ୍ୟ କରୁଅଛନ୍ତି।
ତ କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି ଯେ ଆପଣଙ୍କର କଣ ସବୁ ଦାବି ମୁଖ୍ୟତଃ?
ମୁଁ 1992 ମସିହା ଠାରୁ ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତରେ କାର୍ଯ୍ୟ କରୁଅଛି। ତେଣୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି ଦୁଃଖ ଦୂର କରୁନାହାନ୍ତି। ସମସ୍ତ କର୍ମଚାରୀଙ୍କର ଦରମା ବୃଦ୍ଧି ବେଳେ ତେଣୁ ପଞ୍ଚାୟତ ପିଅନମାନଙ୍କ କଥା ସରକାର ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଏପର୍ଯ୍ୟନ୍ତ ଆମର କୌଣସି ଦୁଃଖ ବୁଝୁନାହାନ୍ତି। ଆମ ପିଲାପିଲି ମୁଠେ ଖାଇବାକୁ ପାଉନାହାନ୍ତି, ପିଲା ବି ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ ଆମେ ଦିନ ଦୁଃଖୀ ଅବସ୍ଥାରେ ଅଛୁ। କିନ୍ତୁ 10ଟାରୁ 5ଟା ପର୍ଯ୍ୟନ୍ତ ଆସି ପଞ୍ଚାୟତରେ କାମ କରୁଅଛୁ। ବିଭିନ୍ନ କାମ, ବନ୍ୟା ବାତ୍ୟାଠୁ ଆରମ୍ଭ କରିକି, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି, ପଲ୍ଲୀସଭା ଡେଙ୍ଗୁରା ବା ମାଇକି ମାଧ୍ୟମରେ ଗାଁରେ ପ୍ରଚାର କରିବା, ପଲ୍ଲୀସଭା ନୋଟିସ୍ ଲଗାଇବା, ପଲ୍ଲୀସଭା ମିଟିଂ କରିବା, ଆଉ ପଞ୍ଚାୟତରେ ମେମ୍ବରମାନଙ୍କ ଡାକିବା, ମିଟିଂ କରିବା, ସବୁ ପ୍ରକାର କାମରେ ଆମେ ସାମିଲ, ରାତି ଦିନ ସାମିଲ ଅଛୁ।
ଯେଉଁ ଦୁଃଖ କଷ୍ଟରେ ଆଜି ଆମେ ଛୁଆ ପିଲାଙ୍କୁ ପାଠ ପଢ଼ାଇ ପାରୁନାହୁଁ। ଆଜିକି ମୁଁ 12 ବର୍ଷରୁ 13 ବର୍ଷ ହେଲା କାମ କରୁଛି। ମୋ ଜୀବନକୁ ମୁଁ ମାନେ ବେକାର କରିଦେଇଛି ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ।
5700 ଆମର କର୍ମଚାରୀ ଅଛନ୍ତି। ବାରମ୍ବାର ଗୁହାରି କଲେ ମଧ୍ୟ ସରକାର କୌଣସି କଥା ଆମ କଥା ଶୁଣୁନାହାନ୍ତି। ସରକାର କୌଣସି କଥା ନ ଶୁଣନ୍ତି, ଆମେ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
କର୍ମଚାରୀମାନେ, ଯେଉଁ କର୍ମୀମାନେ ଆଜି ଏକଜୁଟ ହେଇଛନ୍ତି, ସେମାନେ ନିର୍ଣ୍ଣୟ ନେଇଛନ୍ତି କି ବାରମ୍ବାର ରାଜ୍ୟ ସରକାରଙ୍କୁ ବିନତି କରୁଛନ୍ତି, ଗୁହାରି କରୁଛନ୍ତି କି ତାଙ୍କ ଯେଉଁ ଡିମାଣ୍ଡ ରହୁଛି ତାଙ୍କୁ ସ୍ଥାୟୀ କରାଯାଉ, ତାଙ୍କର ଦରମା ଯେଉଁ ବଢ଼ୁନି ତାକୁ କରାଯାଉ, କିନ୍ତୁ କିଛି ହେଉନାହିଁ। ସେମାନେ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନ ଯଦି ରାଜ୍ୟ ସରକାର ତାଙ୍କ କଥା ନ ମାନନ୍ତି, ତାହେଲେ ସେ ରାଜରାସ୍ତା ଓହ୍ଲାଇବେ ଆଉ ବିଧାନସଭା ସାମ୍ନାରେ ଧାରଣା ଦେବେ। ଦେଖିବାକୁ ବାକି ରହିଲା ସରକାର ପ୍ରଶାସନ ଏଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।